ସୋ ତମର ଆନ୍ଧ୍ର କେଶରୀ ୟୁନିଭର୍ସିଟି ଆଉ ଆନ୍ଧ୍ରା ୟୁନିଭର୍ସିଟିର ତମର B.Ed second semester ଏକ୍ଜାମର ନୋଟିଫିକେସନ୍ ଆସିଯାଇଛି। ଯେଉଁ ସ୍କ୍ରିନ୍ର ଯେଉଁ ସାଇଡ଼୍ରେ ଆସିଥିବ, ଯେଉଁ ସ୍ଲାଇଡ଼୍ରେ ଦେଖିପାରୁଥିବ, ଆନ୍ଧ୍ର କେଶରୀର ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି 12 ତାରିଖରୁ ଆଉ ଆନ୍ଧ୍ରା ୟୁନିଭର୍ସିଟିର ତାର ଷ୍ଟାର୍ଟ ହେଉଛି 7 ତାରିଖରୁ। ତ କଣ୍ଟିନ୍ୟୁଅସଲି ଯେଉଁ 12, 13, 14, 15 ଏଇଟା ହେଉଛି କେଶରୀର ଆଉ 7, 8, 9, 10 ଇଏ ହେଉଛି ଆନ୍ଧ୍ରା ୟୁନିଭର୍ସିଟିର ତୁମର ଏକ୍ଜାମ୍ ସବୁ କମ୍ପ୍ଲିଟ୍ ହେଇଯିବ। Students, they have already started preparing for their examination. ଯେଉଁମାନେ ନୋଟ୍ସ ଏପର୍ଯ୍ୟନ୍ତ ନେଇନ, ସ୍କ୍ରିନ୍ ସାଇଟ୍ରେ ଆସୁଛି ଯେଉଁ all paper 450, one paper ନେଲେ 150। କଣ୍ଟାକ୍ଟ କରିକି ଏବେ ହିଁ PDF purchase କର ଯେଉଁମାନେ ବାକି ରହିଯାଇଛ। କ୍ଲାସେସ୍ କଥା ରହିଲା, କ୍ଲାସେସ୍ କଥା ଅଲରେଡ଼ି ସବୁ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଷ୍ଟୁଡେଣ୍ଟସ୍ ମାନେ they are doing their classes. Playlist ଯିବ, ସେଥିରେ ସବୁ ଡିଟେଲ୍ ସବୁ ରହିଛି। ତାପରେ ସିଲେକ୍ଟେଡ଼ କ୍ୱେଶ୍ଚନ୍ କଥା ମୁଁ କହୁଛି। ମୁଁ ତିନିଟା ପେପରର ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଦେଇଦେଇଛି ଆଉ ବାକି ରହିଛି ସୋସିଓଲୋଜିର, ସୋସିଓଲୋଜି ଆଣ୍ଡ ଫାଉଣ୍ଡେସନର। ତ ସେଥିରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି ଯେ ଯେଉଁ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଯେଉଁ ତୁମର ଯେଉଁ ହେବ, ତା ପୂର୍ବରୁ ମୁଁ ତ ସବୁଥିରେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଦେଇଦେଇଛି। ତା ପୂର୍ବରୁ ଫାଇନାଲ୍ ମୁଁ ସବୁ ପେପରର 10ଟା ଲେଖା ଅଲ୍ଟିମେଟ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଦେବି ସବୁ ପେପରରେ। ଧରାଯାଉ ଲର୍ଣ୍ଣିଂ ଟିଚିଂ, ତ ଲର୍ଣ୍ଣିଂ ଟିଚିଂର ମୁଁ ପାଞ୍ଚଟା ୟୁନିଟ୍ ଯେଉଁ ଅଛି, ପାଞ୍ଚଟା ୟୁନିଟ୍ର ମୁଁ 10ଟା କ୍ୱେଶ୍ଚନ୍ ଦେଇଦେବି, ଯେଉଁଟାକି ତମର ଯେଉଁ ଚାରିଟା ପେପରରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପେପର ରହିଛି, ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂ ରହିଛି ଆଉ କ୍ଲାସରୁମ୍ ମ୍ୟାନେଜମେଣ୍ଟ ରହିଛି, because ଏ ଦୁଇଟା ତୁମର ପେଡାଗୋଜି ପେପର। ୟାକୁ ଭଲସେ ପ୍ରିପାରେସନ୍ କର, କ୍ୟୁଁକି ମ୍ୟାକ୍ସିମମ୍ ପେପରରେ ଯେଉଁ ମାନେ ଏଇ ଯେଉଁ ସେମିଷ୍ଟର ଏକ୍ଜାମ୍ ହୁଏ, ଏଇ ଯେଉଁ ଦୁଇଟା ପେପର ପିଲାମାନଙ୍କର ଯେଉଁମାନେ ମାର୍କ ସେମାନେ ବହୁତ ଲୋଏଷ୍ଟ ଯେଉଁ ସ୍କୋର କରନ୍ତି ଏବଂ ତାଙ୍କ ପେପରରେ ବ୍ୟାକ୍ ଲାଗିଥାଏ। ତେଣୁ ଦୁଇଟା ପେପରକୁ ବେଶୀ ଏମ୍ଫାସିସ୍ ଦେଇକି ପଢ଼ାପଢ଼ି କର। ଆଣ୍ଡ ଯେଉଁ ଅଦର ଯେଉଁ ଦୁଇଟା ରହିଲା, ଯେଉଁ ଆର୍ଟ ଏଜୁକେସନ୍ ଆଉ ଯେଉଁ ସୋସିଓଲୋଜି ଆଣ୍ଡ ଫାଉଣ୍ଡେସନ୍, ତ ସେ ଦୁଇଟା ବି ଇମ୍ପୋର୍ଟାଣ୍ଟ ଅଛି। ବାକି ସେ ସବୁ ଡିଟେଲ୍ସ କେଉଁ କେଉଁ ଜିନିଷ ତୁମେ ପଢ଼ିବ ଯେଉଁଟା ଏସେନ୍ସିଆଲ୍ ରହିଛି, because ଯେଉଁ ଟୋଟାଲ୍ ସିଲେବସ୍କୁ ପଢ଼ିଦେଲେ ଯେ ଆମେ ଏକ୍ଜାମ୍ରେ we will score no the best mark, ସେମିତି କେବେ ହୁଏନି। You will have to go through the smart study, okay? ତେଣୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଯାହା ଯାହା ଯେମିତିକି ପ୍ରତିବର୍ଷ ଦେଇ ଆସେ, ସେ ସେମ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆସେ, ତାକୁ ହିଁ ତୁମେ ପଢ଼। ଆଣ୍ଡ ଯେଉଁ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ନୋଟ୍ସ ୟୁଟ୍ୟୁବରେ ଡିଟେଲ୍ସରେ ସବୁ ଆଭେଲେବୁଲ୍ ରହିଛି। ଆଣ୍ଡ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ନୋଟ୍ସରୁ, so they are scoring the minimum ତ 80% ପ୍ଲସ୍ ସେମାନେ ରଖୁଛନ୍ତି। ତ as you all know that, ଯେଉଁମାନେ ପ୍ରିପାରେସନ୍ କରୁଛ, ଓକେ, ତ ଦୁଇଟା ସେମିଷ୍ଟରର ତୁମର ନୋଟିଫିକେସନ୍ ଆସିଯାଗଲା। ଆଉ ଯେଉଁ ରହିଲା ଯେଉଁ ଅଦର ଯେଉଁ ଆମର ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ପାଇଁ ସେକେଣ୍ଡ ସେମିଷ୍ଟର, ତାର ବି ଯେମିତିକା ଭେଙ୍କଟେଶ୍ୱର ହଉ କି ଆମର ଯେଉଁ ବି.ଆର୍. ଆମ୍ବେଦକର ହଉ କି ଆଉ ଯେଉଁ ଯାହା ବି କିଛି ରହିଛି, ଆଚାର୍ଯ୍ୟ ନାଗାର୍ଜୁନ ହଉ, ତ ସେ ସବୁ ବି ସେଇ ଯେଉଁ ମେ ଥାର୍ଡ଼ ୱିକ୍ ଅର୍ ଯେଉଁ ଫୋର୍ଥ ୱିକ୍ରେ ତାର ବି ନୋଟିଫିକେସନ୍ ତୁମେ ପାଇଯିବ। ଓକେ,